ଆପାର୍ଟମେଣ୍ଟରେ ରୁହନ୍ତି, କିନ୍ତୁ ଡଷ୍ଟବିନରୁ ଖାଆନ୍ତି ଖାଦ୍ୟ। କଞ୍ଜୁସ ହେବାର କହିଲେ ଅଜବ କାରଣ। କିଛି ଲୋକ ଖର୍ଚ୍ଚାଳୁ ହୋଇଥାନ୍ତି ତ ଆଉ କିଛି କଞ୍ଜୁସ ହୋଇଥାନ୍ତି, କିନ୍ତୁ ଜଣେ ବ୍ୟକ୍ତି କଞ୍ଜୁସିର ସବୁ ସୀମା ପାର କରିଦେଇଛନ୍ତି। ବ୍ୟକ୍ତି ଜଣକ ବଡ଼ ଆପାର୍ଟମେଣ୍ଟରେ ରୁହନ୍ତି, କିନ୍ତୁ ଘରେ ନାହିଁ କୌଣସି ଆସବାବପତ୍ର। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣକ ଟଙ୍କା ସଞ୍ଚୟ କରିବା ପାଇଁ ଅଳିଆ ଗଦାରୁ ଖାଦ୍ୟ ଖାଇଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ବାସ୍ତବରେ ଏହି ଘଟଣାଟି ଦକ୍ଷିଣ କାଲିଫର୍ଣ୍ଣିଆର। ବ୍ୟକ୍ତି ଜଣକଙ୍କର ନାଁ ହେଉଛି ରୋନ୍ ମାଷ୍ଟ୍ରେ। ତାଙ୍କ କହିବା କଥା ହେଉଛି, ଖାଦ୍ୟ ବ୍ୟତୀତ ଅନ୍ୟ କୌଣସି ଜିନିଷରେ ଖର୍ଚ୍ଚ କରିବା ଟଙ୍କା ଅପଚୟ। ଯେତେ ଅଧିକ ଅର୍ଥ ସଞ୍ଚୟ ହେବ ସେତେ ଭଲ। ନିଜ ପାଇଁ ଗୋଟିଏ ଆପାର୍ଟମେଣ୍ଟ କିଣିବା ପାଇଁ ଯଥେଷ୍ଟ ଟଙ୍କା ସଞ୍ଚୟ କରିବା ପରେ ମଧ୍ୟ ରୋନ୍ କୌଣସି ଆସବାବପତ୍ର କିମ୍ବା ରୋଷେଇ ସାମଗ୍ରୀ କିଣିବାକୁ ମନା କରିଦେଇଛନ୍ତି। ସେ ଏହାକୁ ଟଙ୍କା ବର୍ବାଦ କରିବା ବୋଲି ଭାବନ୍ତି। କୁଲୱେୟାର କମ୍ପାନୀର ପୂର୍ବତନ କର୍ମଚାରୀ ରୋନ୍ଙ୍କ ବିଶ୍ୱାସ ଯେ ଲୋକମାନେ ଅତି କମ୍ ବଜେଟ୍ରେ ଖାଦ୍ୟପେୟର ଜୀବନଶୈଳୀକୁ ଉପଭୋଗ କରିପାରିବେ। ଏକ ଭିଡିଓରେ ରୋନ୍ କହିଛନ୍ତି କି ମଦ୍ୟପାନ ପାଇଁ ସେ ସମୁଦ୍ର କୂଳକୁ ଯାଇଥାନ୍ତି, ଅର୍ଥାତ୍ କେହି ମଦ୍ୟପାନ କରି ଛାଡ଼ିଥିବା ଅବଶିଷ୍ଟ ମଦ୍ୟ ସନ୍ଧାନରେ ସେ ସମୁଦ୍ର କୂଳକୁ ଯାଆନ୍ତି। ସେ କୁହନ୍ତି ଯେ ଯଦି ଆପଣ ବାହାରକୁ ଯାଇ ମଦ ପିଇବାକୁ ଚାହାନ୍ତି, ତେବେ ଆପଣ ବୋଧହୁଏ ଏକ ଗ୍ଲାସ୍ ପାଇଁ ଅତି କମ୍ରେ $10 ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ମଦ ଖୋଜିବାର ଏହି ଉପାୟ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଔଷଧ ପାଇଁ ଜଙ୍ଗଲୀ ଜଡ଼ିବୁଟିର ସାହାଯ୍ୟ ନେଇଥାନ୍ତି। ଏଥିପାଇଁ ସେ ରାସ୍ତା କଡ଼ର କିଛି ଔଷଧୀୟ ଗଛର ସାହାଯ୍ୟ ନେଇଥାନ୍ତି, ଯାହାକୁ ସେ ସ୍ୱାସ୍ଥ୍ୟକର ବୋଲି କହିଥାନ୍ତି। ସେହିପରି ରାସ୍ତା କଡ଼ରେ ମିଳୁଥିବା କିଛି ଗଛ ଯେପରିକି ବଣୁଆ ହଳଦୀ ଏବଂ ପନିପରିବା ଆଣି ଖାଇଥାନ୍ତି, ଯାହାଫଳରେ ସେ ଅତି କମ୍ରେ ମାସକୁ $40 ଅର୍ଥାତ୍ 3300 ଟଙ୍କା ବଞ୍ଚାଇଥାନ୍ତି। ତେବେ ସେ ଏସବୁ କରିବା ବେଳେ ଏକ ୟୁଟ୍ୟୁବରେ ଭିଡିଓ ଭାଇରାଲ ହୋଇଥିଲା, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଭିଡିଓ ଦେଖିବା ପରେ ଅନେକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ତୁମେ ଏପରି କରି ତୁମର ଡାକ୍ତରୀ ବିଲ୍ ବଞ୍ଚାଉଛ, କିନ୍ତୁ ଅଳିଆରୁ ଉଠାଇ ଖାଇବା ଖାଇଲେ ତୁମେ ଅସୁସ୍ଥ ହେବ। ଭଗବାନ ଜାଣନ୍ତି ଯେ ଏହି ଅଳିଆ ଗଦାରେ କେତେ କୁକୁର ପରିସ୍ରା କରିଥିବେ। ଏହା ବ୍ୟତୀତ କିଛି ଲୋକ ଏହି ବ୍ୟକ୍ତିଙ୍କ ସପୋର୍ଟରେ ମଧ୍ୟ ବାହାରିଛନ୍ତି ଆଉ କହିଛନ୍ତି ଯେ ଟଙ୍କା ସଞ୍ଚୟ କରିବା ଏକ ଉତ୍ତମ ବିଚାର। Bureau report, Pramaan News 7 Digital.